ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଆସିଲି କେତେବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି। ତ ଏବେ ମାନେ ଆସିଲି 12:30 ବେଳେ। ତ ଏବେ ଜଷ୍ଟ ଉଠିକି ବ୍ଲଗ୍ ଷ୍ଟାର୍ଟ କଲି। ତେଣୁ ମୋତେ ତ ବହୁତ ଜୋର ଭୋକ ହେଲାଣି, ବ୍ରତ କରିସାରିଛି। ତ ଏମାନେ ମୋତେ ଆଉ ଟିକେ ଶୋଇଥାନ୍ତେ, ଏମାନେ ମୋତେ ଉଠେଇଦେଲେ। ଏତେ ବଦମାସ ଗୁଡ଼ାକ।
କରିବାକୁ ଲାଗେ।
ଦେଖିବା ତ ମୁଁ ତ ନିଦରୁ ଉଠି ଡାଇରେକ୍ଟ ଭୁଜା ଖାଇବା ପାଇଁ ବସିଥିଲି। ଭୁଜା ଖିଆ ସରିଯାଇଛି। ତ ସକାଳେ ନିଦ ଉଠିକି ଖାଇଛ ନା ଆଳୁଦମ ଭୁଜା ମାନେ। ତ ନୂଆ ନୂଆ ଆଜି କିଛି ମୋର ଖାଇବାର ଅଛି। ତେଣୁ ଏବେ ମୋ ମା ସାଙ୍ଗରେ ବସିଛନ୍ତି ରୋଷେଇ କରିବା ପାଇଁ ଚିକେନ୍।
ଜରିଟା କିଏ ଛାଡ଼ିଛି? ଦେହର ନାଟ ପାଣି ନାହିଁ।
ଚିକେନ୍ ରୋଷେଇ ଚାଲିଛି। ତ ଆଜି ବି ଆମର ଗୋଟେ ନୂଆ ଜିନିଷ ଅଛି, ଦେଖିବା। ଆଜି ଏଇଟା କ'ଣ ମେସିନ୍, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ତେଣୁ ଏବେ ଯିବା ଆମ ଗାଧୋଇବା ପାଇଁ। ଚାଲୁ ଆମ ରୋଷେଇ। ଆଉ କଷା ତ ଚାଲିଥିଲା ନା, ମୋ ମାଉସୀ ବସିଥିଲେ କଷା କରିବା ପାଇଁ, ଏବେ ମୋ ମା ବସୁଛନ୍ତି ଝୋଳ କରିବା ପାଇଁ। ତେଣୁ ମୋ ମାଉସୀ ତାଙ୍କର କଷା କାଢ଼ିକି, ତେଣୁ ଆମେ ଖାଇସାରିଲୁନି, ମୋ ମାଉସୀ ଖାଉଛନ୍ତି ଆଉ ଏକଲା ବସିକି। ଆମ ତ ଚିକେନ୍ ତ ହେଇଗଲାଣି। ତ ଆଜି ବି ଜାଣେ ତ ଆମର ଡ୍ୟାନ୍ସ ପ୍ରାକ୍ଟିସ୍, ଆଜି ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି ନା, ଚାଲିବ ପ୍ରାକ୍ଟିସ୍। ମୋ ସାଙ୍ଗ ବି ଆସିଛି ତାର ଚିକେନ। ରୋଷେଇ ସବୁ ଶେଷ। ତ ମୁଁ ଗାଧୋଇବା ପାଇଁ ତ ଯାଇଥିଲି, ମୁଁ ଗାଧେଇଲିନି। ମୁଁ ଗାଧୋଇବା ଡେରି, ମୁଁ ଖାଇସାରିଲା ପରେ ଗାଧେଇବି ନା, ଖାଇସାରିଲା ଟିକେ ଗାଧୋଇକି ଦେହରେ ଟିକେ ଥଣ୍ଡା ପକେଇକି ଶୋଇଯିବାକୁ ପଡ଼ିବ। ତ ପୁଣି ବିକାକୁ ଯାଇତେ ପଡ଼ିବ ନା। ତେଣୁ ମୋ ଭାଇ ତାଙ୍କର ଗାଧେଇକି ସଫାସୁତୁରା ହେଇକି ମୋବାଇଲ ଦେଖୁଛି ତାର। ତ ଟିକେ ଟିକେ ନେଇକି ଯିବା ହବ। ଭାଇ କପାଳ ପଡ଼ିଯିବୁ ରେ। ଇଏ ତ ଆମର ପାଗିଳି ଏକ ନମ୍ବର। ମୋ ଅଜା, ମୋ ମାଉସୀ ବସୁଛନ୍ତି ଖାଇବା ପାଇଁ। ହଁ, ବଜାଇଛୁ ସବୁ ଖାଇବା ପାଇଁ। ତେଣୁ ଖାଇବା ପାଇଁ ସମସ୍ତେ କଳିକଜିଆ ଲାଗି ଯାଇଛନ୍ତି ସମସ୍ତେ। କିଏ ଦି ଜଣ ବସୁଛନ୍ତି। ତମ ସାଙ୍ଗ ଆଜି ପୁରା ଏକଲା ବସିବ। ଆମ ଭାଇ ଚାନ୍ଦିନୀ କି ଏମାନେ ଥିବନି, ଆମ ମାଉସୀ ଝିଅରେ ବସୁଛୁ। ଚିକେନ୍ ଭାତ ଖିଆ ଚାଲିଛି। ମୁଁ ତ ଏବେ ଜଷ୍ଟ ଗାଧେଇ ଆସିକି ଭାତ ସାରିଛି। ତେଣୁ ପୁଣି ସବୁ ଆଜି ସେଇ ନାମପରେ ଆମ ପ୍ରୋଗ୍ରାମ ଅଛି। ମୋର ରେଡ଼ି ଆମେ ଏବେ। ମୋ ପାଦକୁ ଦେଖାତେ ଗୋଟେ ରଙ୍ଗ, ଗୋଟେ ରଙ୍ଗ ନାହିଁ, ମୋର ଅଲଗା ପ୍ରକାର। ଆଉ ଏବେ ଇଆରେ ବି ଆଜି ଅଛି, ତେଣୁ ଇଏ ବି ଆହୁରି ଯିବ। ଆଜି ଡେରି ହେଲେ ମ୍ୟାମ୍ କଲ୍ ରେଡ଼ି ତ ଯିବୁ ଆମେ। ଆଜି ତ ଆମ ଡାଙ୍ଗ ଦେଖିପାରିବେନି କ'ଣ ଘର ହେଉଛି ବୋଲି। ତେଣୁ ଯିବା। ତେଣୁ ଯଦି ଆସିଲୁ, ଯଦି ଦେଖିଲୁ କ'ଣ ସବୁ ହେଉଥିଲା କି କ'ଣ ସବୁ କରୁଥିଲେ ମୋ ମାଉସୀ ହେରିକା। ଯିବା, ପଳେଇବୁ ଏବେ। ନହେଲେ ଆସିଲା ପରେ କ'ଣ ହେଉଛି ଦେଖିବା। ନା, ତ ଆସିକି ପହଞ୍ଚିଛୁ ଏବେ ଘରେ। ତେଣୁ ପୁରା ଏମିତି ଗେଟଅପ୍ରେ ଆସି ପହଞ୍ଚିଛୁ, କାହିଁକିନା ବର୍ଷା ଏତେ ଦୂର ପକେଇଲା, ଯେମିତି ଖାଇଛୁ ସେମିତି ପଳେଇ ଆସିଛୁ। ସାଙ୍ଗ ତାର ଆଇନା ତ ଦେଖିବନି, ତାର ଦେଖିବ ଆଉ।
ଏକା ଏକା।
ହଁ, ଏକା ଏକା ରେଡି ଆଉ ଦି ଜଣ ସାଙ୍ଗ।
ଅସୁର ଅସୁର। ରାତି 12ଟା, 12ଟା କି 12:30।
ହଁ, ଇଏ ତାର ମେଡାଲ ପଇସା ପାଇଛି ତାର ନାଚିକି।
ଆମ ଚୁଲବୁଲି ପରି। ଚୁଲବୁଲି ଗୀତର ନାଚିକି ପୁରା
ଉଡ଼େଇ ଦେଇଛି ଆଉ।
150 ଟଙ୍କା ପାଇଛି।
ହଁ, ତେଣୁ ଆମେ ବି ଏବେ ଯିବୁ, ଡ୍ରେସ୍ ଏକା ପାଲଟା ପାଲଟି କରିବୁ, ପୁଣି ଶୋଇବୁ। 12:30 ହେଲାଣି ମାନେ ଶୋଇବା ପାଇଁ ପଡ଼ିବ। କିନ୍ତୁ ଆମ ଆଖି ଆଜି ନିଦ ହିଁ ନାହିଁ।
କିନ୍ତୁ ଆଖିର ନିଦ ନାହିଁ, କିନ୍ତୁ ଆଖି ପଡୁଛି।
ପଡୁଛି ମାନେ ନିଦ ଆସିଲାଣି ତତେ ନାହିଁ ହେଲା।
ସେଠି ରହିଲାକୁ ଜମାରୁ ନିଦ ଲାଗୁଲାନି, ଏଠି ଚାଲିଲାକୁ ନିଦ ଲାଗୁଛି।
କାହିଁକିନା ସେ ଗୀତ ବାଜୁଥିଲା, ମଜାମସ୍ତି କରୁଥିଲେ।
ମସ୍ତି ହଉଥିଲା, ନାଚୁଥିଲେ। ଆହୁରି ସେମାନେ ଏକା ଦେଖି ତ ପାରିଲୁନୁ, କାହିଁକିନା ଆମ ଫୋନ୍ ନେଇଥିଲେନି।
ତେଣୁ କାଲିକା ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଡ୍ୟାନ୍ସ।
କାଲି ହଉଛି ନନ୍ଦିନୀ। ନା ନା, ମୁଁ କହିବିନି, କହିବିନି।
ତୋର କହିବନି। ଆଉ ମୋ ମା ଉଠେଇକି ପୁରା ପାଗଳ ପାଗଳ ହେଇଛନ୍ତି।
ଏତେ ରାତିରେ ଆମ ପାଇଁ ଚାହିଁଛନ୍ତି।
ନା, ଆମେ ଏବେ ଶୋଇବା ପାଇଁ ଯିବୁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।